ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାଇକେଲ କିଣିବା ପାଇଁ କିଛି ଟଙ୍କା ଦରକାର ହେବାରୁ ବାପାଙ୍କ ନିକଟକୁ ପତ୍ର ଲିଖନ କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବ ଆଜିର ପତ୍ର ଲିଖନ। ପତ୍ର ଲେଖା ପ୍ରଥମେ ଆମେ ଡାହାଣ ପଟକୁ ଆସିବା। ପ୍ରଥମେ ସ୍ଥାନ ଦେବା ଏବଂ ତାରିଖ ଦେବା। ଆମେ ରହୁଥିବା ଯେଉଁ ସ୍ଥାନ ଲେଖୁଛନ୍ତି ସେ ତାର ନାମ ଦେବା, ତଳକୁ ତାରିଖ। ବାଁ ପଟକୁ ଆସିବା। ପୂଜନୀୟ ବାପା କମା କମା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଦେବେ। ଆପଣ ଦେଇଥିବା ପତ୍ରଟି ଆମେ ଗତକାଲି ପାଇଲୁ। ଆପଣ ମୋର ପାଠପଢ଼ା ସହିତ ଅନ୍ୟ କଥା ଜାଣିବାକୁ ଲେଖିଛନ୍ତି। ମାନେ ଧର ଗୋଟେ ପାରା କରିଦେଲେ, ଆଉ ଗୋଟେ ପାରା କରିବା। ବର୍ତ୍ତମାନ ବିଷୟବସ୍ତୁ ଯାହା ଆମ ଦରକାର ଲେଖିବା। ମୁଁ ନିୟମିତ ସ୍କୁଲ ଯାଉଛି, ପଢ଼ାପଢ଼ି କରୁଛି। ମୋର ଦଶମ ଶ୍ରେଣୀ ହୋଇଥିବାରୁ ଟ୍ୟୁସନ୍ ମଧ୍ୟ ଯାଉଛି। କିନ୍ତୁ ଦୁଃଖର କଥା, ପୁରୁଣା ସାଇକେଲଟି ଖରାପ ହୋଇଯାଇଥିବାରୁ ମୁଁ ଚାଲି ଚାଲି ସ୍କୁଲ ଯାଉଛି। ଫଳରେ ବହୁତ ସମୟ ଅପଚୟ ହେଉଛି। ଅପଚୟ ଅର୍ଥ ନଷ୍ଟ ହେଉଛି। ପାଠପଢ଼ାରେ ମଧ୍ୟ ସମସ୍ୟା ହେଉଛି। ଯଦି ଆପଣ 5000 ଟଙ୍କା ପଠାନ୍ତେ, ତେବେ ମୁଁ ଗୋଟେ ନୂଆ ସାଇକେଲ କିଣନ୍ତି। ମୋର ସବୁ ସମସ୍ୟା ଦୂର ହୋଇଯାଆନ୍ତା। ଆଉ ଗୋଟେ ପାରା କରିବା ବର୍ତ୍ତମାନ। ଈଶ୍ୱରଙ୍କ କୃପାରୁ ଆପଣ ସେଠାରେ ଭଲରେ ଥିବେ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ପତ୍ର ପାଇ ପତ୍ର ଦେବେ ଏବଂ ଟଙ୍କା ମଧ୍ୟ ପଠାଇବେ। ଇତି ସ୍ନେହର ପୁତ୍ର, ନିଜ ନାମ ଲେଖିଦେବ। ପତ୍ର ଲେଖା ସରିଗଲା। ବର୍ତ୍ତମାନ ଠିକଣା ଲେଖିବା। ଠିକଣା ଲେଖିଦେବା। ମଝିରେ ମଝିରେ ଗୋଟେ ପାର୍ଟ କରିଦେବା, ଗାର ପକାଇଦେବା। ଗୋଟେ ପଟ ପ୍ରେରକ, ଗୋଟେ ପଟ ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଗ୍ରହଣ କରିବ। ଯିଏ ଗ୍ରହଣ କରିବ ଗ୍ରାହକ। ପ୍ରେରକ ପଠାଉଛନ୍ତି, ଆମେ ପଠାଉଛନ୍ତି। ଆମ ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ଯେ ଗ୍ରହଣ କରି, ବାପା ଗ୍ରହଣ କରି, ବାପାଙ୍କ ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣା ଲେଖିବ। ଚାହିଁବ ଯଦି ମଝିରେ ଗୋଟେ ଟିକେଟ୍ ମଧ୍ୟ ଲେଖିପାରିବ କଡ଼ରେ। ଏଇଭଳିଆ ପତ୍ର ଲେଖନ ଲେଖା ସରିଲା। ଏ ସହିତ ଆମର ଠିକଣାଟା ମଧ୍ୟ ଲେଖିନେଲେ। ଭିଡ଼ିଓଟି କିପରି ଲାଗେ ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।